ହାଏ ଫ୍ରେଣ୍ଡସ୍, ମୁଁ ରାଜ। ଆପଣଙ୍କୁ ଆଜି ମୁଁ କହିବି କି ଆପଣ ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ରେଜିଷ୍ଟର ନାହିଁ, ତାହେଲେ ଆପଣ କିପରି ଆଧାର କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ, ନିଜ ମୋବାଇଲରେ ମଧ୍ୟ ଏହାକୁ ଡାଉନଲୋଡ଼ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ, ଆପଣ ଫ୍ରିରେ ଏହାକୁ ଡାଉନଲୋଡ଼ କରିପାରିବେ। ଭିଡ଼ିଓଟିକୁ ଆପଣ ସ୍କିପ୍ ନ କରି କେବଳ ଶେଷ ଯାଏଁ ଦେଖନ୍ତୁ, ଆପଣ ନିଶ୍ଚିତ ରୂପେ ବୁଝିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତେବେ ପାଖରେ ଆସୁଥିବା ନାଲି କଲର୍ ବଟନ୍କୁ କ୍ଲିକ୍ କରି ଘଣ୍ଟି ଚିହ୍ନ ଉପରେ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଯଦି ଆପଣ ମୋବାଇଲରେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ଆଧାର କାର୍ଡ଼ଟି, ତେବେ ଗୁଗଲ୍ କିମ୍ବା କ୍ରୋମ୍ ଓପନ୍ କରି ତାକୁ ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ। ଏମିତି ଡେସ୍କଟପ୍ ମୋଡ଼୍ କରିଦେବେ। କରିସାରିଲା ପରେ ସର୍ଚ୍ଚ ବାର୍ରେ ଯାଇ ସର୍ଚ୍ଚ କରନ୍ତୁ UIDAI ମାରି ସର୍ଚ୍ଚ କରିଦେବେ। ତ ଏହା ସର୍ଚ୍ଚିଂ ହେଉଛି। କରିସାରିଲା ପରେ ଆପଣଙ୍କୁ ଏମିତି ଗୋଟେ ସାଇଟ୍ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣ ଧୀରେ ଧୀରେ ସ୍କ୍ରୋଲ୍ କରି ତଳକୁ ପଳେଇ ଆସନ୍ତୁ। ଆସିଲା ପରେ ଏଇଠି ଦେଖିପାରୁଥିବେ ଲେଖାଯାଇଛି ଗେଟ୍ ଆଧାର, ତଳେ ଲେଖାଯାଇଛି ଅର୍ଡ଼ର ଆଧାର ରିପ୍ରିଣ୍ଟ। ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ତଳକୁ ପଳେଇ ଆସିବେ। ପଳେଇ ଆସିଲା ପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରିଦେବେ, ଯାହା ଆଧାର ନମ୍ବର ଥିବ। ଟାଇପ୍ କରି କ୍ୟାପଚା ଦେଇଦେବେ। ମାରିସାରି ଆପଣ ଏଠି ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ସେଣ୍ଡ ଓଟିପିରେ କ୍ଲିକ୍ କରିବା ପୂର୍ବରୁ ଆପଣଙ୍କର ଏଠି ଲେଖିଲା "My mobile number is not register", "My mobile number is not register" ଉପରେ କ୍ଲିକ୍ କରି ଏଠି ଆପଣଙ୍କ ମୋବାଇଲ ନମ୍ବରଟି ଦେଇଦେବେ। ଦେଇ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଯିବ, ଯେଉଁଟାକି 6 ଡିଜିଟ୍ ଥିବ। ମେସେଜଟି ଆସିଯାଇଛି, ତ ମୁଁ ଏଠି ଟାଇପ୍ କରିଦେଉଛି। ଟାଇପ୍ କରି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରି ସବମିଟ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ଆଧାରଟି ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ଏହା ପଳେଇ ଆସିବ। 10ରୁ ବା 15 ଦିନ ଭିତରେ ଆପଣଙ୍କର ଆଧାରଟି ପଳେଇ ଆସିବ। ଯଦି ଫ୍ରେଣ୍ଡସ୍ ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ।